ଚନ୍ଦଳୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଫଳ ପ୍ରାଚୀର ପତ୍ର, କିଶୋରୀ ଶିକ୍ଷା ଓ ଯୋଗ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚନ୍ଦଳୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସମାପ୍ତି ସୂଚକ ମୂଲ୍ୟାୟନର ଫଳାଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ, ପିତାମାତା ଓ ଅଭିଭାବକମାନେ ପରୀକ୍ଷା ଫଳ ଜାଣି ତାଙ୍କର ମତାମତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇଥିଲେ। ଏହାପରେ ବିଦ୍ୟାଳୟରେ କୈଶୋର ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ସହ ଶିକ୍ଷଣ କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ପ୍ରେମରାଜ ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଥିଲା। କୈଶୋର ଯୋଗ ଶିବିର ଆୟୋଜନ କରିଥିଲେ କ୍ରୀଡ଼ା ଶିକ୍ଷକ ଶ୍ରୀମନ୍ତ ପ୍ରଧାନ ଓ ତାଙ୍କୁ ସହଯୋଗ କରିଥିଲେ ଶିକ୍ଷକ ଅରୂପା ସାହୁ, ସନ୍ତୋଷ ଭୋଇ, ପ୍ରକାଶ ଭୋଇ ଏବଂ ଶିକ୍ଷିକା ନିକିତା ସାହୁ। ପରେ କୈଶୋର କୈଶୋରୀମାନଙ୍କର ପାଇଁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଶିକ୍ଷୟିତ୍ରୀ ନିତୁ ପ୍ରଧାନ, ସାନ୍ତନା ଗୁରୁମା ଓ ଶିକ୍ଷକ ଦିବ୍ୟରଞ୍ଜନ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଲୋଚନା ଚକ୍ରରେ ଅନ୍ଧାରୀବାଞ୍ଜି ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ବୋଟେକ ଓ ଆଶାକର୍ମୀ ମୀନା ଭୁଏ ଛାତ୍ରଛାତ୍ରୀମାନଙ୍କୁ କୈଶୋର ଅବସ୍ଥାରେ ହେଉଥିବା ବିଭିନ୍ନ ସମସ୍ୟା ଓ ତାର ନିଦାନ ବିଷୟରେ ଅବଗତ କରାଇଥିଲେ। ଅନୁଷ୍ଠିତ ପୋଷ୍ଟର ତିଆରି ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଶିକ୍ଷକ ବାସୁଦେବ ବିଶ୍ୱାଳ, ରମେଶ ପ୍ରଧାନ, ସୁଜିତ ବଗର୍ତ୍ତି ତଦାରଖ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁଶୋଭିତ ପ୍ରାଚୀର ପତ୍ରକୁ ଅଭିଭାବକମାନଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା। ଏହି ଅବସରରେ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ପ୍ରଦୀପ୍ତ କିଶୋର ଦାସ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସ୍ୱେଚ୍ଛାସେବୀ ପିଙ୍କୁ ଭୁଏ, ସୁନୀଲ ଭୋଇ ଓ ଗ୍ରାମବାସୀ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।